ରାଜଧାନୀରେ ଲଗାତାର ଦୁଇ ଦିନରେ ଦୁଇଟି ଏନକାଉଣ୍ଟର। ମଙ୍ଗଳବାର ବାଲିଅନ୍ତାରେ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ବୁଧବାର ପୁରୀ କେନାଲ ରୋଡରେ ପୁଣି ଜଣେ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। ଜଣେ ଯୁବକକୁ ଅପହରଣ କରି ନେଇ ଫେରାର ହେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ୩ ଦୁର୍ଦ୍ଦାନ୍ତ ଅପରାଧୀ।
ପୋଲିସ ଜାଲରେ ୩ ଦୁର୍ଦ୍ଦାନ୍ତ ଅପରାଧୀ। ଅପହରଣ ଉଦ୍ୟମ ବେଳେ ପୋଲିସର ଏନକାଉଣ୍ଟର। ବୁଧବାର ରାକେଶ ମହାନ୍ତି ନାମକ ଯୁବକଙ୍କୁ ଅପହରଣ କରିନେଉଥିବା ବେଳେ ଏହି ୩ ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ରାକେଶ ମହାନ୍ତିଙ୍କୁ ବରଗଡ଼ ଖେଳ ପଡ଼ିଆରୁ ଅପହରଣ କରିନେଇଥିଲେ ଅପହରଣକାରୀ। ପ୍ରଥମେ ସେମାନେ ରାକେଶଙ୍କୁ ପୁରୀ ନେଇଯାଇଥିଲେ। ଅଠରନଳାରେ ପୋଲିସ ପାଟ୍ରୋଲିଂରେ ଭୟଭୀତ ହୋଇ ପୁଣି ଭୁବନେଶ୍ୱର ଫେରିଥିଲେ ଅପହରଣକାରୀ। ତେବେ ଲକ୍ଷ୍ମୀସାଗର ଥାନା ହଳଦୀ ପଡ଼ିଆରେ ଅପରାଧୀମାନେ ବୁଲୁଥିବା ବେଳେ ରାକେଶଙ୍କ ପରିବାର ଦେଖି ଚିତ୍କାର କରିଥିଲେ। ତେବେ ଧରା ପଡ଼ିଯିବା ଭୟରେ ରାକେଶଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ ଅପହରଣକାରୀ।
ବାଡ଼େଇ ବାଡ଼େଇ ବୋଲେରୋ ନେଇ ପୁରେଇଲେ, ନେଇ ପୁରୀ ଆଗ ଲକ୍ଷ୍ମୀସାଗର ଭିତରେ ବୁଲେଇଲେ, ବୁଲେଇ ପୁରୀ ନେଇଗଲେ। ବୁଲେଇ ତାପରେ ମଦ ସେଠି କିଣିଲେ ଅଠରନଳା ଛକ ଉପରେ, ସେଠି CCTV footage ବି ଅଛି। ମୁଁ ବୋଲେରୋ ଭିତରୁ ମମିକି ଡାକିଦେଲି, ଡାକିଲେ ମୋତେ ଭୁଜାଲି ଫୁଜାଲି ମୁଣ୍ଡକୁ ମାରିଦେଲେ। କଡ଼ା କଡ଼ା ନଣ୍ଡା ଲେଙ୍କା 7 12 ଜଣ 10 ଜଣ ଥିଲେ।
ସେଠି ଗୋଡ଼ାଗୋଡ଼ି କଲେ ବୋଲି ଆମେ ପୁଅକୁ ଦେଖିଲୁ, ବାଟରେ ଯାଉଥିଲୁ। ପୁଅକୁ ଯଦି ବୋଲେରୋ ଦେଖିଲୁ ଆମେ ଗୋଡ଼େଇକି ଯାଇଛୁ ପିଛା କରି, ଦାଦା ଝିଅ ମୁଁ ପୁଅର ଦୁଇଟା ସାଙ୍ଗ। ସେ ସେଇଠୁ ଆମକୁ ଦେଖିଦେଇକି ରାଗରେ ତା ଦାଦାକୁ ହାଣି ଦେଇଛନ୍ତି ଗୋଡ଼କୁ, ପିଠିକି, ହାତକୁ ଏମିତି ହାଣିଛନ୍ତି। ଆଉ ଝିଅକୁ ଠେଲା ଠେଲି କରିଦେଲେ। ମୁଁ ତ ବାହାରେ ପିସିଆରକୁ ଫୋନ୍ କରିବା ପରେ ପିସିଆର ଯାଇ ଗାଡ଼ିଟାକୁ ଜବତ କଲା।
ଖବର ପାଇ ପୁରୀ କଟକ ଖଣ୍ଡଗିରି ରାସ୍ତାକୁ ବ୍ଲକ୍ କରିଥିଲା ପୋଲିସ। ଅପହରଣକାରୀଙ୍କ ମଧ୍ୟରୁ ଜଣେ ପୁରୀ କେନାଲ ରୋଡରେ ପୋଲିସ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ ଏନକାଉଣ୍ଟର କରିଥିଲା ସ୍ପେଶାଲ ସ୍କ୍ୱାଡ, ଯେଉଁଥିରେ ଜନ୍ମେଞ୍ଜୟ ନାମକ ଅପରାଧୀ ଗୋଡ଼ରେ ଗୁଳି ବାଜିଥିଲା। ଅନ୍ୟ 2 ଜଣ ଆଲୋକ ଜଗାକୁ ନଖରା ନିକଟରେ ଧରିଥିଲା ପୋଲିସ। ହେଲେ କାରରେ ଥିବା ଅନ୍ୟ ଅପରାଧୀମାନେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିଲେ।
ଆମେ ଲକ୍ଷ୍ମୀସାଗର ଥାନାରେ କେସ୍ ଦେଇକି ଆସିଲା ପରେ ସେ ଭାଇକୁ ନେଇକି କୁଆଡ଼େ ଯାଉଥିଲେ, ଦେଖିଲେ ହଠାତ୍ ଅଟକିଲା ଗାଡ଼ି। ଅଟକିଲା ଯେତେବେଳେ ଆମେ ରଖିବାକୁ କହିଲୁ, ସେମାନେ ଓଲଟି ଆମ ଉପରେ ହାମଲା କଲେ। ଦାଦାଙ୍କୁ ହାଣି ଦେଇଛନ୍ତି, ପ୍ଲସ୍ ମୋତେ ଠେଲିକି ମୋ ମୁଣ୍ଡ ଫଟେଇକି ହାତରେ ଖଣ୍ଡିଆ ଟିକେ। ଦାଦା, ମୁଁ ଆଉ ଗୋଟେ ଭାଇର ସାଙ୍ଗଟା ଥିଲେ।
ଦେଖନ୍ତୁ, ମୁଁ ଯେମିତି କହିଲି, ବର୍ତ୍ତମାନ ଆମର ସେମାନଙ୍କୁ ପଚରା ଉଚରା ଜାରି ରହିଛି ବର୍ତ୍ତମାନ। ଆଉ ସେ ଯେଉଁ ଇଞ୍ଜୁର୍ଡ ମାନେ ବି ବର୍ତ୍ତମାନ ହସ୍ପିଟାଲ ଯାଇଛି, ଆଉ ଯେଉଁ ମାନେ ଭିକ୍ଟିମ୍ ତାକୁ ବି ହସ୍ପିଟାଲରେ ଆମେ ଭର୍ତ୍ତି କରିଥିଲୁ, ତାକୁ ବି ଡିଟେଲ ଇଣ୍ଟ୍ରୋଗେସନ୍ ଆମେ କରିବୁ। ତା ଛଡ଼ା ଯେଉଁ 4 ଜଣ ଅଛନ୍ତି ତାଙ୍କୁ ବି ଡିଟେଲ ଇଣ୍ଟ୍ରୋଗେସନ୍ କରାହେବ, ତାପରେ ଜଣାପଡ଼ିବ କ'ଣ ହେଇଛି। ଆହୁରି ବି କିଛି ଜଣ ଯେଉଁ ଖସିଯାଇଛନ୍ତି, ଆଉ 2-3 ଜଣ, ତାଙ୍କୁ ବି ଧରିବା ପାଇଁ ପ୍ରୟାସ ଚାଲିଛି।
ଲକ୍ଷ୍ମୀସାଗର ଅଞ୍ଚଳରେ 4 ଜଣଙ୍କୁ ଆକ୍ରମଣ କରି ଆହତ କରିବା ପରେ ଅପରାଧୀମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ହେଲେ ସେମାନଙ୍କ ମଧ୍ୟରୁ ଆହୁରି 5 ଜଣ ଏବେ ବି ଫେରାର। ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କେବେ ଧରାପଡ଼ିବେ ସେମାନେ ଆଉ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ, ତାହା କେବଳ ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।